ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି ନେ ସମ୍ବଲପୁରୀ ଦିନ୍ ଜୋରଦାର ପାଳନ କରାଯାଇଥିଲା। ଇ ଦିନ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା ମାନେ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପିନ୍ଧିକରି ଆସିଥିଲେ। ଆଉ ତାର ସାଙ୍ଗେ ସଭେ ସମ୍ବଲପୁରୀ ଖାନା, କାକରା ଆଉ ମଣ୍ଡା ନେଇକରି ଆସିଥିଲେ। ଇ ଦିନଟା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ କେ ସବୁ ଛାତ୍ରଛାତ୍ରୀ ମାନେ ଯେନ୍ତା ଭୁଲି ନାଇଁ ଯିବେ ଆଉ ଆମର ସଂସ୍କୃତି ବିଷୟରେ ଅବଗତ ହେବେ, ସେଥିର ଲାଗି ସ୍କୁଲରେ ନାଚ,ଗାନା ଆଉ ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରାଯାଇଥିଲା। ଇ ଅବସର ଥି ବିଦ୍ୟାଳୟର ସଂପାଦକ ସରୋଜ କୁମାର ବିଶୋଇ, ପ୍ରଧାନଆଚାର୍ଯ୍ୟ ଦୀପ୍ତି ରଞ୍ଜନ ପୋଥାର ଉପସ୍ଥିତ ଥିଲେ ଆଉ କାର୍ଯ୍ୟକ୍ରମ ମାନେ ଆୟୋଜନ କରିଥିଲେ ଗୁରୁମା ଶୋଭାଙ୍ଗିନୀ, ଗିତାଞ୍ଜଲି, ଜୋସ୍ନା, ମାନସୀ, ହର୍ଷିତା, ନିହାରିକା, ରଶ୍ମିତା, ଗୁରୁଜୀ ରଜତ, କାହ୍ନୁ, ନିର୍ମଳ ତଥା ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।